ଭୁବନେଶ୍ୱରରେ ଯଦି ଏତେ ସାରା ମନ୍ଦିର ଅଛି, ତାହେଲେ ବିଜୁଳି ଲିଙ୍ଗରାଜ ମନ୍ଦିର ଉପରେ କାହିଁ ଷ୍ଟ୍ରାଇକ୍ କଲା? ଏଇ ମାସ ଅକ୍ଟୋବର 9 ତାରିଖ ଦିନ ଭୁବନେଶ୍ୱର ଅବସ୍ଥିତ ଲିଙ୍ଗରାଜ ମନ୍ଦିର ଉପରେ ବଜ୍ରପାତ ଯୋଗୁଁ ମନ୍ଦିରର ପବିତ୍ର ବାନା ସହିତ 40ଟି ସିସିଟିଭି ପୋଡ଼ିଯାଇଛି ଆଣ୍ଡ ତା ସହିତ ଯେଉଁ ସିସିଟିଭି ସିଷ୍ଟମ ଥାଏ, ସେଇଟା ବି ଅକାମୀ ହେଇଯାଇଛି। ତାହେଲେ ଦେଖ, ସାଇଣ୍ଟିଫିକାଲି ଯଦି ୟାକୁ ଏକ୍ସପ୍ଲେନ୍ କରାଯାଏ, ତେବେ ଆମ ଲିଙ୍ଗରାଜ ମନ୍ଦିର 180 ଫିଟ୍ ଉଚ୍ଚା ଆଣ୍ଡ ଲାଇଟନିଂ ସେଇ ଜାଗାରେ ହୁଏ ଯେଉଁ ଜାଗାରୁ ଗ୍ରାଉଣ୍ଡକୁ ଯିବା ପାଇଁକି ସର୍ଟେଷ୍ଟ ରୁଟ୍ ମିଳିଥାଏ। ଆଣ୍ଡ ଏଇ କେସ୍ରେ ଅନଫର୍ଚୁନେଟଲି ଲିଙ୍ଗରାଜ ଟେମ୍ପଲ୍ ଥିଲା। 2023 ମସିହା ଜୁଲାଇ ପରଠୁ ଏଇଟା ହେଉଛି ଥର୍ଡ କେସ୍ ଯେଉଁଠି ଲିଙ୍ଗରାଜ ମନ୍ଦିର ଉପରେ ଲାଇଟନିଂ ଷ୍ଟ୍ରାଇକ୍ କରିଛି। ତେବେ ମୁଁ କହିଦେଉଛି କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତା ସହିତ ଲିଙ୍ଗରାଜ ମନ୍ଦିର ଯେ ପ୍ରଶାସନ ଅଛନ୍ତି ବା ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ ଅଛନ୍ତି, ସିଏ ଲାଇଟନିଂ ପ୍ରୋଟେକ୍ସନ ସିଷ୍ଟମ୍ସକୁ ଭଲସେ ମେଣ୍ଟେନ୍ କରିନଥିଲେ। ଏଇଟା ସେଇ ସିଷ୍ଟମ ଯୋଉଟା ଏଇସବୁ ବିପଦକାଳୀନ ସମୟ ଭିତରେ କାମରେ ଆସିଥାଏ। Indian National Trust for Art and Cultural Heritage literally old ଟାଉନର ବହୁତ ସାରା ଟେମ୍ପଲ୍ସକୁ ୱାର୍ନ କରିଥିଲେ କି ତାଙ୍କ ପାଖରେ ଯେଉଁ ଲାଇଟନିଂ ଆରେଷ୍ଟର୍ସ ଅଛି, ସେଇଟା ପ୍ରପରଲି ଡ୍ୟାମେଜ୍ ହେଇଯାଇଛି, ତାକୁ ରିପ୍ଲେସ୍ କରିବା କଥା। ଇଲେକ୍ଟ୍ରିକାଲ ଇନ୍ସୁଲେସନ୍ ହଉ କି ଗ୍ରାଉଣ୍ଡିଂ କେବଲ୍ସ ହଉ, ତାକୁ ପ୍ରପରଲି ଆଉଥରେ ଚେକ୍ କରାଯିବା କଥା। ସୋ I Hope ଏବେ ଆପଣ କ୍ଲିୟର ହେଇଯାଇଥିବେ କି ଲିଙ୍ଗରାଜ ମନ୍ଦିର ଉପରେ ଯେଉଁ ବଜ୍ରପାତ ଘଟଣାଟି ହେଇଛି, ସେଇଟା ଠାକୁରଙ୍କ ଅଭିଶାପ ନୁହଁ। That was a manual negligence, ଯୋଉଟା ଆଗରୁ ୱାର୍ନ କରାଯାଇଥିଲା। ଯଦି ତାକୁ ଠିକ୍ ଟାଇମ୍ରେ ରିପେୟାର କରାଯାଇଥାନ୍ତା, ହୁଏତ ଏଇ ଇନସିଡେନ୍ସ କେବେ ଆମକୁ ଦେଖିବାକୁ ବି ମିଳିନଥାନ୍ତା। With that being said, ଏଇଠି ଭିଡ଼ିଓଟି ଶେଷ ହେଉଛି। ଜୟ ଜଗନ୍ନାଥ।